ଭାରତୀୟ ରୋଷେଇ ଘରର ସବୁଠାରୁ ପ୍ରିୟ ବ୍ୟଞ୍ଜନ ମଧ୍ୟରୁ ମସୁର ଡାଲି ହେଉଛି ଅନ୍ୟତମ। ଏହି ମସୁର ଡାଲିକୁ ନାଲି ମସୁର ମଧ୍ୟ କୁହାଯାଏ। ଏହି ମସୁର ଡାଲିରେ ପୋଟାସିୟମ୍, ଭିଟାମିନ୍ ସି, ବି, ଆଇରନ୍, କ୍ୟାଲ୍‌ସିୟମ୍, ପ୍ରୋଟିନ୍, ମ୍ୟାଗ୍ନେସିୟମ୍, ଡାଏଟାରୀ ଫାଇବର ପରି ପୋଷକ ତତ୍ତ୍ୱ ରହିଛି। ଏଥିରେ ଅଧିକ ପ୍ରୋଟିନ୍ ମିଳିଥାଏ ଏବଂ କମ୍ କ୍ୟାଲୋରୀ ମିଳେ। ଏପରି ପରିସ୍ଥିତିରେ ଏହାକୁ ଖାଇବା ଦ୍ୱାରା ଓଜନ ହ୍ରାସ ହୁଏ ଏବଂ ହାଡ଼କୁ ମଜବୁତ କରିବାରେ ଏହା ସାହାଯ୍ୟ କରିଥାଏ। ତେବେ ଏହା ଲାଭଦାୟକ ହୋଇଥିବା ବେଳେ ଏଥିରେ କିଛି ପାର୍ଶ୍ୱ ପ୍ରତିକ୍ରିୟା ମଧ୍ୟ ରହିଛି। ତେବେ ଏଠାରେ ପ୍ରଶ୍ନ ହେଉଛି, କେଉଁମାନେ ମସୁର ଡାଲି ଖାଇବା ଉଚିତ ନୁହେଁ? ଆସନ୍ତୁ ଜାଣିବା ଏନେଇ କ'ଣ କହୁଛନ୍ତି ବିଶେଷଜ୍ଞ। ଯେଉଁମାନଙ୍କର ହାଇ ୟୁରିକ୍ ଏସିଡ୍ ସମସ୍ୟା ଥିବ, ସେମାନେ ମସୁର ଡାଲିଠାରୁ ଦୂରେଇ ରହିବା ଉଚିତ। ମସୁର ଡାଲିରେ ପ୍ୟୁରିନ୍ ଏବଂ ୟୁରିକ୍ ଏସିଡ୍ ଥାଏ। ଯେଉଁମାନଙ୍କର କିଡନୀ ସମ୍ବନ୍ଧୀୟ ସମସ୍ୟା ରହିଛି, ସେମାନେ ମଧ୍ୟ ମସୁର ଡାଲି ଖାଇବାଠାରୁ ଦୂରେଇ ରହିବା ଉଚିତ, କାରଣ ଏହିପରି ଲୋକଙ୍କୁ କମ୍ ଅକ୍ସାଲେଟ୍ ନେବାକୁ ପରାମର୍ଶ ଦିଆଯାଇଥାଏ। କିଡନୀ ରୋଗରେ ପୀଡ଼ିତ ବ୍ୟକ୍ତିଙ୍କ ପାଇଁ ମସୁର ଡାଲି ଖାଇବା କ୍ଷତିକାରକ ହୋଇପାରେ। ବାସ୍ତବରେ ଏହି ଡାଲିରେ ଅକ୍ସାଲେଟ୍ର ପରିମାଣ ଅଧିକ ରହିଥାଏ। ଏପରି ପରିସ୍ଥିତିରେ ଯେଉଁ ବ୍ୟକ୍ତି କିଡନୀ ଜନିତ ସମସ୍ୟାରେ ପୀଡ଼ିତ ଥାଆନ୍ତି, ସେମାନେ ମସୁର ଡାଲି ଖାଇବା ଅନୁଚିତ ଅଟେ। ମସୁର ଡାଲିରେ ଅଧିକ ପରିମାଣର ଫାଇବର ଥାଏ, ତେଣୁ ଏହାକୁ ଖାଇବା ଦ୍ୱାରା ବେଳେବେଳେ ଗ୍ୟାସ୍ ସମସ୍ୟା ମଧ୍ୟ ସୃଷ୍ଟି ହୋଇଥାଏ। ଆହୁରି ମଧ୍ୟ ଏହି ମସୁରରେ ପ୍ରଚୁର ପରିମାଣର ପ୍ରୋଟିନ୍ ରହିଥାଏ। ତେଣୁ ଯଦି ଏହାକୁ ଅଧିକ ପରିମାଣରେ ଖାଦ୍ୟରେ ଅନ୍ତର୍ଭୁକ୍ତ କରାଯାଏ, ତେବେ ଶରୀରରେ ଓଜନ ବୃଦ୍ଧି ଏବଂ ଅଧିକ ଚର୍ବି ଜମା ହେବାର ଆଶଙ୍କା ଥାଏ। ମସୁର ଡାଲି ଖାଇବା ଦ୍ୱାରା ଆଲର୍ଜି ହେବାର ମଧ୍ୟ ଆଶଙ୍କା ବଢ଼ିପାରେ। ଯଦିଓ ଏହା ବିରଳ, ତେବେ କିଛି ବ୍ୟକ୍ତିଙ୍କୁ ମସୁର ଡାଲି ବ୍ୟତୀତ ଅନ୍ୟ ଡାଲିରେ ମଧ୍ୟ ଆଲର୍ଜି ହୋଇପାରେ। ଏହା ବ୍ୟତୀତ ଏହି ମସୁର ଡାଲି ବ୍ୟବହାର ଦ୍ୱାରା କୁଣ୍ଡେଇ ହେବା, ଫୁଲା ଯନ୍ତ୍ରଣା ଏବଂ ପେଟ ସମସ୍ୟା ଭଳି ମଧ୍ୟ ସମସ୍ୟା ସୃଷ୍ଟି ହୋଇପାରେ। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।